ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢିବା ପାଇଁ ଯାଉଛନ୍ତି ସେଟ୍ର ପ୍ରଥମ ଅନୁଶୀଳନୀ, ଅନୁଶୀଳନୀ 1A। ଏଇ ଅନୁଶୀଳନୀର ପ୍ରତ୍ୟେକ ନମ୍ବର, ସବୁତକ ନମ୍ବର ମୁଁ ଗୋଟି ଗୋଟି କରିକି ବୁଝେଇବି, ଆରାମସେ ତମେ ବୁଝିପାରିବ। କିନ୍ତୁ ପୂର୍ବ ଭିଡିଓ ଗୁଡାକ ଯଦି ତମେ ଦେଖିନାହ, ଚ୍ୟାନେଲକୁ ଯାଇକି ଭିଡିଓ ଗୁଡାକ ଦେଖିଦିଅ। କଣ ଅଛି? ବନ୍ଧନୀରୁ ଠିକ ଚିହ୍ନ ବାଛି ଶୂନ୍ୟ ସ୍ଥାନ ପୂରଣ କର। ବନ୍ଧନୀରେ ଯାହା ବି ଚିହ୍ନ ଅଛି, ଏଇ ଚିହ୍ନ ଗୁଡ଼ିକୁ ଲକ୍ଷ୍ୟ କରିକିନା ଆମେ ଏଇ ଶୂନ୍ୟ ସ୍ଥାନ ଜାଗାରେ ଏଇ ଚିହ୍ନଟି ଯୋଉଟା ଠିକ ହବ, ସେଟା ଆମେ ପକେଇବା। ତ ପ୍ରଥମ 1 ନମ୍ବର I beet କଣ କହିଲା? A dash ABC set। ଆମେ ଜାଣିଛନ୍ତି ଆଗରୁ ଯେ ଯଦି ଏ କୁ ଏମିତି ଲେଖାଯାଏ, ଏଟାକୁ ଆମେ ଗୋଟେ ଉପାଦାନ କହୁ। ଯଦି ଏ କୁ ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ଲେଖାଯାଏ, ତାକୁ ଆମେ କଣ କହୁ? ଗୋଟିଏ ସେଟ୍ ବୋଲି କହୁ। ତ ଏଠି ଏଟା କଣ ହେଇକିନା ଅଛି? ଗୋଟିଏ ଉପାଦାନ ହେଇକିନା ଅଛି। ଏ ଉପାଦାନଟା ଡ୍ୟାଶ ABC set. ତ ଚିହ୍ନ କଣ କଣ ଅଛି ଆମର? Belongs to, does not belongs to, subset, equal to। ତ ଏ ଉପାଦାନଟା ABC set ରେ ଅଛି। ତ ମୁଁ କହିଲି ତମକୁ, ଯଦି ଏ ଉପାଦାନଟା ABC set ରେ ଥିବ, କୋଉ ଚିହ୍ନ ପକେଇବା ଆମେ? ବିଲଙ୍ଗସ୍ ଟୁ ଚିହ୍ନ ପକେଇବା। ସେଇପରିକା ଡବଲ I ଯୋଉ ବିଟଟା କହିଲା, ଏଠି ଡି ଉପାଦାନ ଡ୍ୟାଶ ABC set। ତ ଏଠି ଏଗୁଡ଼ା ଅପସନ କଣ ଅଛି? Belongs to, does not belongs to, subset, equal to। D ଉପାଦାନଟା ABC set ରେ ଅଛି କି ନାହିଁ? ତ ଏଠି କଣ ବସେଇବା? D does not belong to ABC set। ବୁଝିଗଲା? ତାପରେ ଯିବା ଟ୍ରିପଲ I beet. ତମର ଯୋଉଟା କ୍ୱେଶ୍ଚିନ୍ କହିଛି, କଣ କହିଛି? ACB ଇଏ ଗୋଟିଏ ସେଟ୍, ତାପରେ ଡ୍ୟାଶ ABC ଇଏ ମଧ୍ୟ ଗୋଟିଏ ସେଟ୍। ତ ଏଇ ଯୋଉ ସେଟ୍ ମଧ୍ୟରେ କଣ ଅଛି, କୋଉ ଚିହ୍ନଟା ଆମର ବସିବ? Belongs to, does not belongs to, equal to ବା ଡଜ not equal to। ତ ଦୁଇଟି ସେଟ୍ ମାନେ ତ belongs to, does not belongs to ବସିବ ନାହିଁ। ଉପାଦାନ ଆଉ କଣ ସେଟ୍ ମଧ୍ୟରେ belongs to, does not belongs to ଆମେ ବ୍ୟବହାର କରିଥାଉ। ଦୁଇଟି ସେଟ୍ ମଧ୍ୟରେ କଣ ବସିଥାଉ? ସୁପର ସେଟ୍, ସବସେଟ୍ କିମ୍ବା ଇକ୍ୱାଲ ଟୁ କିମ୍ବା ଡଜ not equal to. ତ ଏ ଦୁଇଟି ଚିହ୍ନ କଟିଗଲେ। ଆମେ ଏଟା ଦେଖିବା, ଦୁଇଟି ସେଟ୍ ର ସମାନତାରେ ଆମେ ପଢିଛନ୍ତି ଯେ କୌଣସି ଉପାଦାନକୁ ଆମେ ଅଦଳ ବଦଳ କରିକି ଲେଖିଲେ ଯାହା, କଣ ତାଙ୍କର କ୍ରମ ଅନୁସାରେ ଲେଖିଲେ ତାହା। ଅର୍ଥାତ୍ ଯଦି ଗୋଟେ ସେଟ୍ ମୁଁ ନେବି, ଫ୍ୟାମିଲିର ଗୋଟେ ସେଟ୍ ନେବି, ଫ୍ୟାମିଲି ଧରକର ଗୋଟିଏ ଫ୍ୟାମିଲିରେ କଣ କଣ କିଏ କିଏ ଅଛନ୍ତି? ଫାଦର, ମଦର ଏଣ୍ଡ ସନ୍। ସେଇପରିକା ଆଉ ଗୋଟେ ଲେଖିବି ମୁଁ ଫ୍ୟାମିଲି ବୋଲି ଆଉ ଗୋଟିଏ ସେଟ୍ ନେବି। ତ ଏଠି କଣ ଲେଖିବି? ଏଠି ଆଗ ଲେଖିଦେବି କଣ? ମଦର, ତାପରେ ଲେଖିବି ଫାଦର, ତାପରେ ଲେଖିବି ସନ୍। ଦେଖ ପିଲେ, ଏଇ ଯୋଉ ଦୁଇଟା ଫ୍ୟାମିଲି ନେଇକି ପରିବାରରେ କିଛି ଚେଞ୍ଜ ହେଲା କି ନାହିଁ? ଉପାଦାନ ମାନଙ୍କ ମଧ୍ୟରେ ମୁଁ ଚେଞ୍ଜ କଲି। ଆଗ ଏଠି ଲେଖିଛି ଫାଦର, ମଦର, ସନ୍, ଏଠି ଲେଖିଲି କଣ? ମଦର, ଫାଦର, ସନ୍। ତ ଫ୍ୟାମିଲିର ସେଟରେ କିଛି ପରିବର୍ତ୍ତନ ଆସିଲା ନାହିଁ। ଅର୍ଥାତ୍ ଉପାଦାନ ଗୁଡ଼ିକୁ ଆମେ ଯୋଉ ପ୍ରକାର ଲେଖିଲେ କିଛି ଅସୁବିଧା ନାହିଁ। ସେଟ୍ ଦୁଇଟା ଯାକ ସମାନ। ତ ଏଠି କଣ ହେବ? ଏଇ ସେଟ୍ ମଧ୍ୟରେ କୋଉ ଚିହ୍ନ ବସିବ ତମକୁ ଲାଗୁଛି? ଠିକ, କୋଉ ଚିହ୍ନ? ସମାନ ଚିହ୍ନ ବସିବ। ହେଇଗଲା। ତାପରେ ଯିବା କୋଉଠିକି? ଆଇଭି ବିଟ୍, ଯୋଉଟା 4 ନମ୍ବର ବିଟ୍ ତମର କଣ କହିଛି? AABC। ଏଠି କଣ କହିଛି? ABC। ବାସ୍, ଦୁଇଟି ସେଟ୍ ର ସମାନତା। ତ କଣ ଅଛି ଏଠି? ଏ ଟା ଦୁଇ ଥର ରିପିଟ ହେଇଛି, କିନ୍ତୁ ଏଠି ଥରେ ଅଛି। ତ ଏଇ ସେଟ୍ ଟା କଣ ହବ? ଏଇ ସେଟ୍ ସହିତ ସମାନ ହବ। କୋଉ ଚିହ୍ନ ବସେଇବା? ସମାନ ଚିହ୍ନ ବସେଇବା। ବୁଝି ହେଇଗଲା? ତାପରେ ଚାଲ ଭି ବିଟ୍। ଭି ବିଟ୍ କଣ କହିଲା? ଏଇଟା ପିଲେ, ଏଠି କଣ ଗୋଟେ କହିଛି ରେ ପିଲେ? ଏଇଟା ଗୋଟେ ଏଠି କହିଛି ସେଟ୍, କାରଣ ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ସେ ଅଛି। A set dash ABC set। ତ ଏଟା କଣ ବସେଇବା ପିଲେ? ଇକ୍ୱାଲ ଟୁ ବସେଇବା ନା ସବସେଟ ବସେଇବା ନା ବିଲଙ୍ଗସ୍ ଟୁ ବସେଇବା ନା ସୁପର ସେଟ୍ ବସେଇବା? କୋଉ ଚିହ୍ନଟା ବସେଇବା ପିଲେ? ଦେଖ, ବିଲଙ୍ଗସ୍ ଟୁ ଚିହ୍ନ ତ ବସିବନି। କି ଆମେ ଉପାଦାନ ଆଉ ସେଟ୍ ମଧ୍ୟରେ ବିଲଙ୍ଗସ୍ ଟୁ ଚିହ୍ନ ଆମେ ଉଠେଇଥାଉ। ତ ବିଲଙ୍ଗସ୍ ଟୁ କଟିଲା। ତ ଏ ଯୋଉ ସେଟ୍ ଟା ABC set ରେ ଅଛି କି ନାହିଁ ପିଲେ? ଅଛି। ତ ଏଟା କଣ ହବ? ABC set ର ଇଏ ଗୋଟେ ଉପସେଟ ହବ। ଅର୍ଥାତ୍ କୋଉ ଚିହ୍ନ ବସିବ ରେ ପିଲେ? ଏଇଟା ସବସେଟ। ଏ ସବସେଟ ଅଫ କଣ? ABC set. Clear ସମସ୍ତେ? ଓକେ। ଦେନ୍ ଲାଷ୍ଟ କ୍ୱେଶ୍ଚିନ୍ ତମର କଣ ଅଛି? ଆଇଭି, ABC ଯୋଉ ସେଟ୍ ଟା, ABC set, ତାପରେ କହିଛି ଡ୍ୟାଶ ଏ ସେଟ୍। କ୍ଲିୟର ସମସ୍ତେ? ଜଷ୍ଟ ଖାଲି କ୍ୱେଶ୍ଚିନ୍ କୁ ଓଲଟେଇ ଦେଇଛି।
ତ ଏଠି କୋଉ ଚିହ୍ନ ବସିବା କଥା ପିଲେ? ସୁପର ସେଟ୍ ଚିହ୍ନ ବସିବା କଥା, କିନ୍ତୁ ଆମର ଅପସନ ରେ ସେଇ ଚିହ୍ନ ନାହିଁ ନା। ଦେଖ କଣ କଣ ଅଛି: equal to, subset, belongs to, does not equal to। ତ କୋଉ ଚିହ୍ନରେ ବସିବ ପିଲେ? ଇକ୍ୱାଲ ଟୁ ତ ବସେଇ ପାରିବା ନାହିଁ, କାରଣ ଦୁଇଟି ଯାକ ସେଟ୍ ସମାନ ନାହିଁ। ବି ଯୋଉ ସବସେଟ୍ ବି ବସେଇ ପାରିବା ନାହିଁ। କିଆ ପାଇଁ? କାରଣ ଏ ସେଟ୍ ଟା ଗୋଟିଏ ABC set ର ଗୋଟିଏ ଅଧିସେଟ୍। ଏଠି ଆମର ଯୋଉ ଲେଖିଛନ୍ତି, ଏଇଟା କଣ? ଏ ଲେଖିବା ଅନୁସାରେ ଏ ଗୋଟିଏ ଅଧିସେଟ୍, କିନ୍ତୁ ଅଧିସେଟ୍ ଚିହ୍ନ ନାହିଁ ନା। ସବସେଟ୍ ମଧ୍ୟ ବସିବ ନାହିଁ। ବିଲଙ୍ଗସ୍ ଟୁ ବସିବ କି? ଉପାଦାନ ଆଉ ସେଟ୍ ମଧ୍ୟରେ କେବଳ କଣ ବସେ? ବିଲଙ୍ଗସ୍ ଟୁ ବସେ। କିନ୍ତୁ ଏଠି ଦିଟା ଯାକ କଣ ଅଛି? ସେଟ୍ ଅଛି। ତ ଲାଷ୍ଟ ଅପସନ ଯୋଉଟା, ସେଇଟା ଆମେ ଲେଖିବା କଣ? ABC set does not equal to A set। ଏଇ ସେଟ୍ ଏଇ ସେଟ୍ ସହିତ ସମାନ ନୁହଁ। ଏବେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2 କଣ କହୁଛି। କହୁଛି A set equal to 1 2 3, B set equal to 3 4 5 O C set equal to 5 6 ହେଲେ ନିମ୍ନଲିଖିତ ସେଟ୍ ଗୁଡ଼ିକ ନିରୂପଣ କର। ତ ଚାଲ ଆମେ ସମାଧାନ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କଣ କହିଛି ଆମର? B union C ବାହାର କରିବା ପାଇଁ କହିଛି। B ସଂଯୋଗ C ବାହାର କରିବା ପାଇଁ କହିଛି। ତ B ଜାଗାରେ B ର ଉପାଦାନ ଲେଖିବା, B set ଜାଗାରେ B ର ଉପାଦାନ, ୟୁନିୟନ C set ଜାଗାରେ C ର ଉପାଦାନକୁ ଲେଖିବା। B ଜାଗାରେ B ର ଉପାଦାନ କଣ କଣ ପିଲେ? 3 4 5। ୟୁନିୟନ C ଜାଗାରେ C ର ଉପାଦାନ କଣ? 5 6। ମୁଁ ତମକୁ ସଂଯୋଗ ପଢିଲା ବେଳେ କହିଛି ଯେ ଯେଉଁ ଦୁଇଟି ସେଟର ଆମେ ସଂଯୋଗ ନିରୂପଣ କରିବା, ସେଇ ଦୁଇଟି ସେଟର ସମସ୍ତ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟକୁ କଣ ବି ୟୁନିୟନ ସି ବୋଲି ଆମେ କହିବା। ସବୁ ଉପାଦାନ ରହିବେ। ୟୁନିୟନରେ କଣ ରହିବେ? ସମସ୍ତ ଉପାଦାନ ରହିବେ। ତ ଦେଖିବା, ଏଠି ଆମର ବି ସେଟର ଉପାଦାନ ହେଲେ 3 4 5। ଲେଖିବା 3 4 5। ସି ସେଟର ଉପାଦାନ ହେଲେ 5 ଆଉ 6। ତ 5 କୁ ଆମେ ଲେଖିଛନ୍ତି, ଆଉ ଥରେ ରିପିଟ କରିବା କି ନାହିଁ? ଲେଖିବା କେବଳ କଣ? 6। ଇଏ ହେଇଗଲା ଆମର ବି ୟୁନିୟନ ସି। କ୍ଲିୟର ସମସ୍ତେ? ସେଇପରିକା ଏ ୟୁନିୟନ ବି ବାହାର କରିଦେବା। ଏ ଜାଗାରେ ଏ ର ଉପାଦାନ 1 2 3, ୟୁନିୟନ ବି ଜାଗାରେ ବି ର ଉପାଦାନ କଣ ପିଲେ? 3 4 5। ତ ସବୁ ଗୁଡାକ ଉପାଦାନ ଲେଖିଦେଲେ ସେ ହେଇଗଲା ଏ ୟୁନିୟନ ବି। କଣ ଲେଖିବି? 1 2 3, 3 ଆଉ ଥରେ ଅଛି, ରିପିଟ କରିବିନି। ତ କଣ ଲେଖିବି? 4 5। Clear? Okay, then go to next question। କଣ ଅଛି? A union C। A ର ଉପାଦାନ କିଏ କିଏ? 1 2 3। ୟୁନିୟନ C ର ଉପାଦାନ କଣ କଣ? 5 ଆଉ 6। ତ ୟୁନିୟନ କଲେ କଣ ହବ? ସବୁତକ ଲେଖିଦବା। କଣ? 1 2 3 5 ଏବଂ 6 ହେଇଗଲା ୟୁନିୟନ। ସମସ୍ତେ କ୍ଲିୟର? ତ ଏବେ ଅଛି କଣ ଆମର? ଇଣ୍ଟରସେକ୍ସନ। କଣ ପଚାରିଛି? ବି ଇଣ୍ଟରସେକ୍ସନ ସି। ବି କୁ ଛେଦ କରିବା କାହା ସହିତ? ସି ସେଟ୍ ସହିତ। ତ ବି ଜାଗାରେ ବି ର ଉପାଦାନ କଣ କଣ? 3 4 5। ଇଣ୍ଟରସେକ୍ସନ ସି ଜାଗାରେ ସି ର ଉପାଦାନ କଣ? 5 ଏବଂ 6। ଆମେ ଛେଦ ପଢିଲା ବେଳେ ଜାଣିଛନ୍ତି ଯେ ଛେଦ କାହାକୁ କୁହାଯାଏ। ଏଟା ଅଛି ବି ସେଟ୍ ଆଉ ସି ସେଟ୍। ତ ବି ସେଟ୍ ର ଯୋଉ ଉପାଦାନଟା ସି ସେଟ୍ ରେ ବି ଥିବ, ତ ସେଇ ଉପାଦାନକୁ ନେଇକିନା ଗଠିତ ସେଟ୍ କୁ ଆମେ କଣ କହିଥାଉ? ବି ଇଣ୍ଟରସେକ୍ସନ ସି କହିଥାଉ। ବି ର ଯୋଉ ଉପାଦାନଟା ସି ସେଟ୍ ରେ ଥିବ, ଦେଖ 3, 3 ଅଛି କି ସି ସେଟ୍ ରେ? ନାହିଁ। 4, 4 ଅଛି କି ସି ସେଟ୍ ରେ? ନାହିଁ। 5, କିନ୍ତୁ 5ଟା ଅଛି। 5ଟା, 5 ଯୋଉ ଉପାଦାନଟା ଉଭୟ ବି ସେଟ୍ ରେ ଅଛି, ସି ସେଟ୍ ରେ ଅଛି। ତ ଏଠି ଆନ୍ସର କଣ ଆସିବ? 5 ଆସିବ। ବି ଇଣ୍ଟରସେକ୍ସନ ସି କଣ ଆସିବ? ବି ଇଣ୍ଟରସେକ୍ସନ ସି ଆସିଲା 5। ସେଇପରିକା ଏ ଇଣ୍ଟରସେକ୍ସନ ବି ମଧ୍ୟ ଆମେ ବାହାର କରିପାରିବା। କଣ ଅଛି? ଏ ର ଉପାଦାନ 1 2 3, ଇଣ୍ଟରସେକ୍ସନ ବି ର ଉପାଦାନ କଣ ଅଛି? 3 4 5। ଦେଖ ପିଲେ, ସାଧାରଣ କଣ, କମନ କଣ? 3 ହେଲା କମନ। ତ ଆନ୍ସର ଆସିଲା 3। ଓକେ, ଦେନ୍ ଦେଖ କଣ ଅଛି? ଏ ଇଣ୍ଟରସେକ୍ସନ ସି। ଏ ର ଉପାଦାନ କିଏ କିଏ? 1 2 3। ଇଣ୍ଟରସେକ୍ସନ ସି ର ଉପାଦାନ କିଏ କିଏ? 5 ଏବଂ 6। ଦେଖ ପିଲେ, ଏଠି ତମେ ଲକ୍ଷ୍ୟ କର, ସାଧାରଣ ଉପାଦାନ ନାହିଁ ନା? ଅଛି କି? କିଛି ସାଧାରଣ ଉପାଦାନ ଅଛି କି ରେ? ନାହିଁ। ତ ଏଠି ଆନ୍ସର କଣ ଆସିବ ଆମର? ଫାଇ। କଣ ଆସିବ? ଫାଇ ଆସିବ। ବା ତାକୁ ଆମେ କହିଥାଉ କଣ? ଶୂନ୍ୟ ସେଟ୍ ବୋଲି କହିଥାଉ। ଏବେ ଆମେ ଦେଖିବା ଭି ଡବଲ I question କଣ କହିଲା? ବି ଡିଫରେନ୍ସ ସି। ବି ଜାଗାରେ ବି ର ଉପାଦାନ ଲେଖିବା କଣ? 3 4 5। ଡିଫରେନ୍ସ ସି ଜାଗାରେ ସି ର ଉପାଦାନ 5 ଏବଂ 6। ଆମେ ଅନ୍ତର ପଢିଲା ବେଳେ ଜାଣିଛନ୍ତି ଯେ ବି ଡିଫରେନ୍ସ ସି କେମିତି ହବ। ବି ର ଯେଉଁ ଉପାଦାନ ଗୁଡ଼ିକ ସି ସେଟ ରେ ନଥିବେ, ବି ର ଯେଉଁ ଉପାଦାନ ଗୁଡ଼ିକ ସି ସେଟ ରେ ନଥିବେ, ସେଇ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ କୁ ଆମେ ବି ଅନ୍ତର ସି ବୋଲି କହିବା।
ତ ବି ର କୋଉ ଉପାଦାନ ଗୁଡାକ ସି ରେ ନାହାନ୍ତି? ଦେଖ, ଆମେ ଦେଖିବା ବି ର କୋଉ ଉପାଦାନଟା ସି ସେଟ ରେ ଅଛି। 5 ଉପାଦାନଟା ସି ସେଟ ରେ ଅଛି। ତ କିଏ କିଏ ନାହାନ୍ତି? 3 ଆଉ 4, ଏଇ ଉପାଦାନ ଦୁଇଟା ଆମର ସି ସେଟ ରେ ନାହାନ୍ତି। ତ ଏହାର ଆନ୍ସର କଣ ଆସିବ? 3 ଏବଂ 4। ବି ଅନ୍ତର ସି ର ଆନ୍ସର କଣ ଆସିଲା? 3 ଏବଂ 4। ଏପରିକା ନେକ୍ସଟ କ୍ୱେଶ୍ଚିନ୍ କରିବା ଏ ଡିଫରେନ୍ସ ବି। ତ ଏ ରୁ କଣ କରିବା? ବି କୁ ଡିଫରେନ୍ସ କରିବା, ଅନ୍ତର କରିବା। ଏ ଜାଗାରେ ଏ ର ଉପାଦାନ 1, 2, 3, ଡିଫରେନ୍ସ ବି ଜାଗାରେ ବି ର ଉପାଦାନ 3, 4, 5। ଏପରିକା ପିଲେ, ଏଟା କଣ ହବ? ଏ ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ ରେ ନଥିବେ, ସେଇ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟକୁ ଏ ଡିଫରେନ୍ସ ବି ଆମେ କହିବା। କୋଉ କୋଉ ଉପାଦାନ ବି ସେଟ ରେ ନାହାନ୍ତି ଦେଖ, 1 ଆଉ 2, ତିନିଟା କିନ୍ତୁ ଅଛି। ତିନିଟା ଅଛି କି ନାହିଁ? ତ ଏଟା କଣ ହବ? 1 ଆଉ 2 ହବ ୟାର ଉତ୍ତର। କାର? ଏ ଡିଫରେନ୍ସ ବି ର। ବୁଝିଗଲା? ଏପରିକା ଏ ଡିଫରେନ୍ସ ସି ବାହାର କରିବା। 1, 2, 3 ଅଛି ଏ ସେଟ୍, ଡିଫରେନ୍ସ ସି ସେଟ୍ କଣ ଅଛି? 5 ଏବଂ 6। ଦେଖ ପିଲେ, ଏଠି ତ ଆମର କିଛି ସାଧାରଣ ଉପାଦାନ ନାହିଁ ନା। ଯୋଉଟା ସାଧାରଣ ଉପାଦାନ ଥାଏ ତାକୁ ଆମେ କାଟି ଦିଅନ୍ତି। ତ ଏଠି ସାଧାରଣ ଉପାଦାନ କିଛି ନାହିଁ ନା, ତ ଏର ସମସ୍ତ ଉପାଦାନ ଗୁଡ଼ିକୁ ଲେଖିଦବା 1, 2, 3। ଇଏ ହେଇଗଲା ଆମର କଣ? ଏ ଡିଫରେନ୍ସ ସି। କ୍ଲିୟର ସମସ୍ତେ? ତାପରେ ଦେଖିବା C difference B. C set କୁ ଆଗ ଲେଖିବା କଣ? 5 ଏବଂ 6। ତାପରେ ବି ସେଟ୍ କଣ ଆମର ଅଛି? 3, 4, 5। ଅନ୍ତର କଲେ କଣ ହବ? ସି ରୁ ଯେତେବେଳେ ବି କୁ ତମେ ଅନ୍ତର କରିବ, ସି ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ ରେ ନାହାନ୍ତି, ସେଇ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍ କୁ ଆମେ କଣ କହିବା? ସି ଡିଫରେନ୍ସ ବି କହିବା। ତ କୋଉ ଉପାଦାନଟା ନାହିଁ ନା ବି ସେଟ୍ ରେ? 6ଟା। ବୁଝିହେଲା? ତ 6 ହବ ତାର ଉତ୍ତର। 5ଟା କିନ୍ତୁ ଅଛି। ବୁଝିହେଲା? ତାପରେ କଣ କରିବା? ବି ଡିଫରେନ୍ସ ଏ ବାହାର କରିବା। ବି ର ଉପାଦାନ କିଏ କିଏ? 3, 4, 5। ଅନ୍ତର ଏ ର ଉପାଦାନ କିଏ କିଏ? 1, 2, 3। ବୁଝିହେଲା? ତ କଣ ହବ ତାର ଉତ୍ତର? ସମସ୍ତେ କହିପାରିବା କଣ ହବ? 4 ଏବଂ 5। କ୍ଲିୟର ସମସ୍ତେ? ତିନିଟା ଅଛି ଆମର କୋଉ ସେଟ ରେ? ଏ ସେଟ ରେ ଅଛି। ହଉ, ତାପରେ ଦେଖିବା ଏକ୍ସ ଏ ଡବଲ I କଣ କହିଲା? C difference A. C ର ଉପାଦାନ ଲେଖିବା କଣ କଣ? 5 ଏବଂ 6। ଡିଫରେନ୍ସ ଏ ର ଉପାଦାନ କିଏ କିଏ? 1, 2, 3। ତ ୟାର ଆନ୍ସର କଣ ଆସିବ ପିଲେ ଦେଖ, ଏଠି ଆମର ସାଧାରଣ ଉପାଦାନ ଯେହେତୁ ନାହିଁ ନା, ଉତ୍ତର ଆସିବ 5 ଏବଂ 6। ତ ସବୁ କ୍ୱେଶ୍ଚିନ୍ ଗୁଡାକ ଆମେ ଟିକେ ଭେନ୍ ଡାଇଗ୍ରାମ କରିଦେଲେ ଆଉ ଟିକେ ସହଜରେ ବୁଝିପାରିବା। ଦେଖ, ଗୋଟେ ଯୋଉଟା ଆମେ କରିଦଉଛି ଭି ଡବଲ I question ଯୋଉଟା କହିଛି ବି ଡିଫରେନ୍ସ ସି, ୟାର କରିବା ଆମେ ଭେନ୍ ଡାଇଗ୍ରାମ। ମନେକର ଇଏ ହେଲା ବି ସେଟ୍, ବି ସେଟ୍ ଏବଂ ଇଏ ହେଲା ଆମର ସି ସେଟ୍। ଇଏ ହେଲା ବି ସେଟ୍, ଇଏ ହେଲା ସି ସେଟ୍। ଯୋଉଟା ବି ର ଉପାଦାନ କିଏ କିଏ ଅଛନ୍ତି? 3, 4, 5। ତ 3, 4 ଏଠି ରହିବ, 5ଟା ଏଇ ମଝିରେ ରହିବ। କଣ ପାଇଁ? 5ଟା ହେଲା ସାଧାରଣ ଉପାଦାନ। ଏପରିକା ସି ର ଉପାଦାନ କିଏ କିଏ ଅଛନ୍ତି? 5 ଆଉ 6। 5 ତ ଲେଖି ସାରିଛନ୍ତି, କଣ ଲେଖିବା? 6 ଲେଖିବା। ଏଠି ବି ମାଇନସ ସି କୋଉଟା ହବ? ତ ଦେଖ ପିଲେ, 5ଟା ଉଭୟ ସେଟ ରେ ଅଛି, ଅର୍ଥାତ ବି ସେଟ ରେ ବି ଅଛି ଆଉ କଣ ସି ସେଟ ରେ ବି ଅଛି। ତ 5ଟି ଆମର କଣ ହେଇଗଲା? ସାଧାରଣ ଉପାଦାନ ଯୋଗୁ ସେ କଣ ହେଇଗଲା? କଟିଗଲା। କଣ ରହିଲା ଆମର ଉତ୍ତର? 3 ଆଉ 4। ତ ବି ଡିଫରେନ୍ସ ସି କୋଉଟା ହବ? ଏଇତକ ହବ। ବୁଝିଲା? ଅଲଗା କେସ ରେ ତମେ ଆରାମସେ ଭେନ୍ ଡାଇଗ୍ରାମ ତମେ ବାହାର କରିପାରିବ। ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। କଣ କହିଲା question number 3? A set equal to 1, 2, 3, B set equal to 4, 5, 6, 7 O C set equal to 6, 7, 8, 9 ହେଲେ ନିମ୍ନଲିଖିତ ଉକ୍ତି ମାନଙ୍କର ସତ୍ୟତା ପରୀକ୍ଷା କର। ତ ଆଠ ଗୋଟି ଉକ୍ତି ଦେଇଛି, ଆମେ ଗୋଟିକ ପରେ ଗୋଟିଏ କରିବା। ପ୍ରଥମ ଉକ୍ତି କଣ କହିଲା? A union B equal to B union A ବୋଲି ପ୍ରମାଣ କର। ତ ଚାଲ ଆମେ ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ ନେଇକି ପ୍ରମାଣ କରିବା। LHS, left hand side କିଏ? A union B ବାହାର କରିବା। ଏ ଜାଗାରେ କଣ ଲେଖିବା ପିଲେ? ଏ ର ଉପାଦାନ କିଏ କିଏ? 1, 2, 3। ୟୁନିୟନ ବି ଜାଗାରେ ବି ର ଉପାଦାନ କିଏ କିଏ ପିଲେ? 4, 5, 6, 7, 4, 5, 6, 7। ତ ୟୁନିୟନ କଲା ପରେ କଣ ହବ? ସବୁତକ ଉପାଦାନ ଲେଖିବା ଆମେ, ସମସ୍ତ ଉପାଦାନ 1, 2, 3, 4, 5, 6, 7। ଇଏ ହେଇଗଲା ଆମର A union B LHS ଫଟୋଟା। ତାପରେ ବାହାର କରିବା କଣ? RHS। RHS କଣ ଆମର ପିଲେ? B union A, ଅର୍ଥାତ ବି ସେଟ ର ଉପାଦାନ ଆଗ ଲେଖିବା। ବି ସେଟ ର ଉପାଦାନ କିଏ କିଏ? 4, 5, 6, 7। ୟୁନିୟନ ଏ ସେଟ ର ଉପାଦାନ କିଏ କିଏ?
1 2 3। ଏମାନଙ୍କର ସଂଯୋଗ କଲେ କଣ ହବ? କଣ ହବ? 4 5 6 7, ତାପରେ ହବ 1 2 3। ଯଦି ୟାକୁ ଆମେ ସଜେଇକିନା ଲେଖିବା, କଣ ହବ? 1 2 3, ତାପରେ 4 5 6 7। ତ RHS ର ଯାହା ଉତ୍ତର ବାହାରିଛି, LHS ର ମଧ୍ୟ ତାହା ଉତ୍ତର ବାହାରିଛି। ଦେଖ, ସମାନ ଉତ୍ତର ବାହାରିଛି। ତ ଆମେ କଣ ଲେଖିପାରିବା? ଅତଏବ LHS equal to RHS, A union B equal to B union A ପ୍ରମାଣିତ, ପ୍ରୁଫ। ସେକେଣ୍ଡ ବିଟ୍ କଣ କହିଲା? B intersection C equal to C intersection B ବୋଲି ପ୍ରମାଣ କର ବୋଲି ସେ କହିଲା। ତ ଏପରିକା LHS ଚାଲୁ କରିବା। LHS କଣ ଅଛି? B intersection C, B ଜାଗାରେ B ର ଉପାଦାନ କଣ ପିଲେ? 4 5 6 7। ଇଣ୍ଟରସେକ୍ସନ C ଜାଗାରେ C ର ଉପାଦାନ କଣ କଣ? 6 7 8 ଏବଂ 9। ଉତ୍ତର କଣ ଆସିବ ପିଲେ? ଇଣ୍ଟରସେକ୍ସନ ଅର୍ଥାତ କଣ? ଛେଦ। ମୁଁ ତମକୁ କହିଛି ଛେଦ କଣ ପିଲେ? ଯେଉଁ ଉପାଦାନ ଗୁଡ଼ିକ ଉଭୟ ସେଟରେ ଥାଆନ୍ତି, ଯେଉଁ ଉପାଦାନ ଗୁଡ଼ିକ ଉଭୟ ସେଟରେ ଥାଆନ୍ତି, ସେଇ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟକୁ ଆମେ ଛେଦ ବୋଲି କହୁ। ଅର୍ଥାତ ଏଟା ଆମେ ଲକ୍ଷ୍ୟ କରିବା କୋଉ କୋଉ ଉପାଦାନଟା ଉଭୟ ବି ସେଟରେ ଅଛି ଆଉ ସି ସେଟରେ ଅଛି। କୋଉ କୋଉ ଉପାଦାନ ପିଲେ ଦେଖ, 4, 4 ତ ନାହିଁ ନା ସି ସେଟରେ। 5 ଅଛି, 5 ସି ସେଟରେ ନାହିଁ ନା। 6 ଅଛି, କିନ୍ତୁ 6ଟା ଅଛି। ଦେଖ, 7 ଅଛି, 7 ମଧ୍ୟ ଅଛି। 8 9 ତ ଏଠି ନାହିଁ ନା। ତ ସାଧାରଣ ଉପାଦାନ କିଏ କିଏ ହେଲେ? 6 ଏବଂ 7। ତ ବି ଇଣ୍ଟରସେକ୍ସନ ସି ର ଉତ୍ତର କଣ କଣ ଆସିବ? 6 ଏବଂ 7। କ୍ଲିୟର? ତାପରେ ଦେଖ, RHS କରିବା। RHS କଣ କହିଛି ନା C intersection B ବାହାର କର ବୋଲି କହିଛି। ଅର୍ଥାତ ଏଠି ଆମେ କଣ ଲେଖିବା? ଆଗ C ର ଉପାଦାନ କଣ କଣ ପିଲେ ଦେଖ, 6 7 8 9। ଇଣ୍ଟରସେକ୍ସନ B ର ଉପାଦାନ କିଏ କିଏ? 4 5 6 7। ଓକେ, ଦେଖ ପିଲେ, ସାଧାରଣ ଉପାଦାନ କିଏ କିଏ ଆସିବେ? 6 7 6 7। ଓକେ, ୟାର ଆନ୍ସର କଣ ଆସିଲା? 6 ଏବଂ 7। ଅର୍ଥାତ LHS ରେ ଯାହା ବି ଉତ୍ତର ବାହାରିଲା, RHS ରେ ମଧ୍ୟ ତାହା ବାହାରିଛି। ତ ଆମେ ଏଠି ଲେଖିପାରିବା, ଅତଏବ LHS equal to RHS, ଅର୍ଥାତ B intersection C equal to C intersection B ପ୍ରମାଣିତ। ଥାର୍ଡ ବିଟ୍ କଣ କହିଲା? A union B union C equal to A union B union C ବୋଲି ପ୍ରମାଣ କର ବୋଲି କହିଲା। ଅର୍ଥାତ ସଂଯୋଗ କ୍ଷେତ୍ରରେ ସହଯୋଗୀ ନିୟମ ପାଳନ କରେ ବୋଲି ଆମେ ଏଠି ପ୍ରମାଣ କରିବା। ଚାଲ ଆମେ LHS ରୁ ଆରମ୍ଭ କରିବା। LHS କଣ କହିଲା? A union B union C। ଚାଲ କରିବା। କଣ କହିଲା? A ଜାଗାରେ A ର ଉପାଦାନ 1 2 3, ୟୁନିୟନ B ଜାଗାରେ B ର ଉପାଦାନ 4 5 6 7, ୟୁନିୟନ C ଜାଗାରେ C ର ଉପାଦାନ କଣ? 6 7 8 9। ଆଗ ଆମେ କାହା କାହାକୁ ବାହାର କରିବା? B union C ଟା ଆଗ ବାହାର କରିବା। ୟାକୁ ଆମେ ବନ୍ଧନୀ ଦେବା। ଚାଲ, B କୁ C ସହିତ ସଂଯୋଗ କରିବା, କଣ ଉତ୍ତର ବାହାରିବ? A ଉପାଦାନ, A ର ଉପାଦାନ ଉଲେଇ ଦେଲି, A ର ଉପାଦାନକୁ ଉଲେଇ ଦେଲି। ତାପରେ B union C କଣ ହବ ପିଲେ? ସବୁତକ ଉପାଦାନ ତ କଣ କଣ ହବ? 4 5 6 7 8 9। ଇଏ ହେଲା B union C। ତାପରେ B union C କୁ କାହା ସହିତ ସଂଯୋଗ କରିବା? A set ସହିତ। କଣ ହବ? 1 2 3 4 5 6 7 8 9। କୋଉଠି ଯାକେ ହେଲା ପିଲେ? 1 ରୁ 9 ଯାକେ। RHS ଟା କରିବା, ଦେଖିବା ସମାନ ଉତ୍ତର ବାହାରୁଛି କି ନାହିଁ। RHS କଣ କହିଲା? A union B କୁ ଆଗ ସଂଯୋଗ କରିବ, ତାପରେ ଆନ୍ସର ବାହାର କରିସାରିଲା ପରେ C set ସହିତ ସଂଯୋଗ କରିବା। ତ ଏ ଜାଗାରେ A ର ଉପାଦାନ ଲେଖିବା, କଣ ଲେଖିବା? 1 2 3। ୟୁନିୟନ B, B ଜାଗାରେ B ର ଉପାଦାନ କଣ? 4 5 6 7। A union B କୁ ଆମେ ଆଗ ସଂଯୋଗ କରିବା। ୟୁନିୟନ C set କଣ ଅଛି? 6 7 8 ଏବଂ 9। ତ A union B ର ଉତ୍ତର କଣ ହବ? 1, ସବୁତକ ଉପାଦାନ 1 2 3 4 5 6 7, ଇଏ ହେଲା A union B। Union C set ର ଉପାଦାନ କିଏ କିଏ? 6 7 8 9। ଏଠି ବି ଆମେ ସବୁତକ ଉପାଦାନ ଲାଷ୍ଟ ଲେଖିବା।
କଣ ହେବ? 1, 2, 3, 4, 5, 6, 7, 8 and 9। ଦେଖ ପିଲା, ତମେ ଲକ୍ଷ୍ୟ କର, LHS ରେ ଯାହା ବି ଉତ୍ତର ବାହାରିଛି, ଏଇଠି ଆମର LHS ରେ ଯାହା ବି ଉତ୍ତର ବାହାରିଛି, RHS ରେ ମଧ୍ୟ ତାହା ଉତ୍ତର ବାହାରିଛି। ତ କଣ ଲେଖିପାରିବା? ଅତଏବ LHS equal to RHS, ପ୍ରମାଣିତ। ଏବେ ଆମେ ଦେଖିବା IV question କୁ। କଣ କହିଲା? A intersection B intersection C equal to A intersection B intersection C ବୋଲି ପ୍ରମାଣ କର ବୋଲି କହିଲା। ଏଟା କହିଲା ଛେଦର ସହଯୋଗୀ ନିୟମ। ତ ଚାଲ ପ୍ରମାଣ କରିବା। LHS ଆଗ ଲେଖିବା। LHS କଣ? A intersection B intersection C। ତ ସବୁ ସେଟ୍ ଜାଗାରେ ତାର ଉପାଦାନ ଗୁଡ଼ିକୁ ଲେଖିଦଉ। ଫାର୍ଷ୍ଟ କଣ ଅଛି? ଏ ଜାଗାରେ A ର ଉପାଦାନ 1, 2, 3, ଇଣ୍ଟରସେକ୍ସନ B ଜାଗାରେ B ର ଉପାଦାନ କଣ କଣ? 4, 5, 6, 7। ଲାଷ୍ଟ ରେ C ଜାଗାରେ C ର ଉପାଦାନ କଣ? 6, 7, 8 and 9। ଆଗ ଫାର୍ଷ୍ଟ କାହାକୁ ଆମେ ଛେଦ କରିବା? B କୁ C set ସହିତ। ତ ୟାର ଉତ୍ତର କଣ ଆସିବ? A ର ଉପାଦାନକୁ ଆମେ ଉଲେଇ ଦବା 1, 2, 3। ଇଣ୍ଟରସେକ୍ସନ କଲା ଫଳରେ ଆମର ଯୋଉଗୁଡାକ ସାଧାରଣ ଉପାଦାନ ତାକୁ ହିଁ କେବଳ ଲେଖିବା। କିଏ କିଏ ସାଧାରଣ ଉପାଦାନ? 6, 7, 6, 7। ତ B intersection C ର ଉତ୍ତର କଣ ଆସିଲା? 6 ଏବଂ 7। ତାପରେ ଆମେ ଇଣ୍ଟରସେକ୍ସନ କୋଉ ସେଟ୍ ସହିତ କରିବା? ଏ ସେଟ୍ ସହିତ କରିବା। ତ ତମେ ଏଠି ଲକ୍ଷ୍ୟ କରିପାରୁଥିବ, ୟାଙ୍କ ମଧ୍ୟରେ କିଛି ବି ସାଧାରଣ ଉପାଦାନ ନାହିଁ। ତ ଉତ୍ତର କଣ ଆସିବ? ଶୂନ୍ୟ ସେଟ୍, ଯୋଉଟାକୁ ଆମେ କହୁ ଫାଇ, ବା ଏଟାକୁ ଆମେ ଏଇ ପରିକା କୁଟିଳ ବନ୍ଧନୀରେ ଦର୍ଶାଇଥାଉ। କ୍ଲିୟର ସମସ୍ତେ? RHS କରିବା ଚାଲ। RHS କଣ କହିଲା? A intersection B ଆଗ ବାହାର କରିବା, ତାପରେ ଇଣ୍ଟରସେକ୍ସନ C ବାହାର କରିବା। ବୁଝିହେଲା? ତ ଏ ଜାଗାରେ A ର ଉପାଦାନ କିଏ କିଏ? 1, 2, 3। ଇଣ୍ଟରସେକ୍ସନ B ଜାଗାରେ B ର ଉପାଦାନ କିଏ କିଏ? 4, 5, 6 and 7। ୟାର ଆଗ ଛେଦ ବାହାର କରିବା। ଇଣ୍ଟରସେକ୍ସନ C ଜାଗାରେ C ର ଉପାଦାନ କଣ କଣ? 6, 7, 8 and 9। Clear? ତ ଏମାନଙ୍କର ଛେଦ ବା ଇଣ୍ଟରସେକ୍ସନ ବାହାର କଲେ କଣ ହବ ପିଲେ? ସାଧାରଣ ଉପାଦାନକୁ ଆମେ ଲେଖୁ। ତ ଏଠି କିଛି ସାଧାରଣ ଉପାଦାନ ନାହିଁ, ତ କଣ ଲେଖିବା? ଫାଇ ସେଟ୍ ଲେଖିବା। ଇଣ୍ଟରସେକ୍ସନ C set ସହିତ କରିବା ଆମେ 6, 7, 8, 9। ତ ୟାର ଛେଦ କଣ ହବ? ଫାଇ ସହିତ ଯେକୌଣସି ସେଟକୁ ଆମେ ଯଦି ଛେଦ କରିବା, କଣ ହବ? ଫାଇ ହବ। ବୁଝିହେଲା? ଦେଖ, LHS ରେ ଯାହା ବି ଉତ୍ତର ବାହାରିଛି, ତମର RHS ରେ ମଧ୍ୟ ତାହା ଉତ୍ତର ବାହାରିଲା। ଅତଏବ ଆମେ ଲାଷ୍ଟ ଲେଖିପାରିବା LHS equal to RHS, ଅର୍ଥାତ୍ A intersection B intersection C equal to A intersection B intersection C। Proof. ଏବେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର V। V କଣ କହିଲା? A union B intersection C equal to A union B intersection A union C ପ୍ରମାଣ କର ବୋଲି ସେ କହିଛି। ଏଟା ହେଲା ଆମର କଣ? ବଣ୍ଟନ ନିୟମର ପ୍ରଥମ ସୂତ୍ର। ଠିକ ଅଛି, LHS ଦେଖିବା ଆମେ। LHS କଣ ବାହାରୁଛି? LHS କଣ କହିଲା? A union B intersection C। ତ ଏ ଜାଗାରେ A ର ଉପାଦାନ କଣ? 1, 2, 3। ୟୁନିୟନ B ଜାଗାରେ B ର ଉପାଦାନ କଣ କଣ? 4, 5, 6, 7। ଇଣ୍ଟରସେକ୍ସନ C ଜାଗାରେ C ର ଉପାଦାନ କଣ? 6, 7, 8 ଏବଂ 9। ତ ଆଗ ଆମେ କଣ ବାହାର କରିବା? B intersection C ବାହାର କରିବା। ତ ଏଠି ଆମେ ଇଣ୍ଟରସେକ୍ସନ ବାହାର କଲା ବେଳେ ଆମେ ଜାଣିଛନ୍ତି ଯେ ସାଧାରଣ ଉପାଦାନ ଗୁଡ଼ିକୁ କେବଳ ତାର ଲେଖାଯାଏ। ସାଧାରଣ ଉପାଦାନ କିଏ କିଏ? 6 ଏବଂ 7। ତ ସେଇଟା ହବ ଉତ୍ତର। ଆଗ ଲେଖିଦବୁ, ଏ ର ଉପାଦାନଟା ଉଲେଇଦବା 1, 2, 3। ୟୁନିୟନ B intersection C ର ଉତ୍ତର କଣ ଆସିଲା? 6, 7। ତ ୟୁନିୟନ କଲା ପରେ ଆମର କଣ ହବ ଉତ୍ତର? ସବୁତକ ସମସ୍ତ ଉପାଦାନ, ୟୁନିୟନ ସଂଯୋଗ ଜାଣିଛ, ସମସ୍ତ ଉପାଦାନ, ଅର୍ଥାତ 1, 2, 3 and 6 and 7। ଇଏ ହେଲା ଆମର LHS। ତାପରେ RHS କୁ କରିବା। RHS କଣ ଅଛି ପିଲେ? A union B intersection A union C ଅଛି, ନାଇଁ କି? ତ ପ୍ରଥମେ A union B, ଏ ଜାଗାରେ A ର ଉପାଦାନ ଲେଖିବା 1, 2, 3। ୟୁନିୟନ B ଜାଗାରେ B ର ଉପାଦାନ କଣ କଣ? 4, 5, 6, 7।
ୟାକୁ ବ୍ରାକେଟ କରିବା। ଇଣ୍ଟରସେକ୍ସନ ଏ ଜାଗାରେ ଏ ର ଉପାଦାନ କିଏ କିଏ? 1, 2, 3। ୟୁନିୟନ ସି ଜାଗାରେ ସି ର ଉପାଦାନ କିଏ କିଏ ଦେଖ ପିଲେ? 6, 7, 8, 9। କ୍ଲିୟର? ତ ୟୁନିୟନ ବାହାର କରିବା କାର କାର? ଏ ୟୁନିୟନ ବି। ତ ଉତ୍ତର କଣ ଆସିବ? ସବୁତକ ଉପାଦାନ 1 ରୁ କୋଉ ଯାକେ? 7 ଯାକେ। 1, 2, 3, 4, 5, 6, 7। ତାପରେ ଇଣ୍ଟରସେକ୍ସନ ଏ ୟୁନିୟନ ସି ର ଉତ୍ତର କଣ କଣ ଆସିବ? 1, 2, 3, 6, 7, 8, 9। ଦେଖିବା, 1, 2, 3, 6, 7, 8, 9। ଲାଷ୍ଟରେ ଆମେ କଣ କରିବା? ଏହାକୁ ଇଣ୍ଟରସେକ୍ସନ କରିବା। କଣ କରିବା? ଇଣ୍ଟରସେକ୍ସନ କରିବା। ଇଣ୍ଟରସେକ୍ସନ ମାନେ ତମେ ଜାଣିଛ, ଯୋଉ ଗୁଡାକ ସାଧାରଣ ଉପାଦାନ ତାଙ୍କୁ ହିଁ ଲେଖିବି। ଦେଖ, 1 ଅଛି, 2 ଅଛି, 3 ମଧ୍ୟ ଅଛି, ତାପରେ 4, 5 ନାହିଁ ନା, 6, 7 ଅଛି। ତ କୋଉଠୁ ହେଲା ଉତ୍ତର? 1, 2, 3, 6 ଏବଂ 7। ଇଏ ହେଲା ଆମର ଇଣ୍ଟରସେକ୍ସନ କଲା ପରେ। ତ ଦେଖ, LHS ରେ ଯାହା ଉତ୍ତର ବାହାରିଛି, LHS ବି ତାହା ଉତ୍ତର ବାହାରିଛି। ତ ଲେଖିପାରିବା କଣ? LHS equal to କଣ ଲେଖିପାରିବା? RHS। ଅର୍ଥାତ ଆମେ ପ୍ରମାଣ କଲେ କଣ? A union B intersection C equal to କଣ ପ୍ରମାଣ କଲେ? A union B intersection A union C। ତ ପ୍ରମାଣ ହେଇଗଲା। ଲେଖିବା କଣ? ପ୍ରମାଣିତ ବୋଲି, ପ୍ରୁଭଡ ବୋଲି। କ୍ଲିୟର? ଏବେ ଆମେ ଦେଖିବା ବିଟ୍ ନମ୍ବର 6, VI beet କଣ କହିଲା? ଇଏ ବଣ୍ଟନ ନିୟମର ସେକେଣ୍ଡ ସୂତ୍ର ପିଲେ, A intersection B union C equal to କଣ? A intersection B union A intersection C ବୋଲି ଆମେ ପ୍ରମାଣ କରିବା। ଦେଖ, ଫାର୍ଷ୍ଟ କଣ କରିବା? LHS ଲେଖିବା। କଣ ଲେଖିବା? A intersection B union C, ନାଇଁ କି? ଏଠି ଆମେ ପ୍ରଥମେ B union C ବାହାର କରିବା। ହଉ, ଚାଲ ଆଗ ସମସ୍ତ ସେଟ୍ ଜାଗାରେ ଆମେ ତାଙ୍କର ଉପାଦାନ ଲେଖିଦଉ। ଏ ସେଟ୍ ଜାଗାରେ A ର ଉପାଦାନ 1, 2, 3, ୟୁନିୟନ 9, ଇଣ୍ଟରସେକ୍ସନ B ଜାଗାରେ B ର ଉପାଦାନ 4, 5, 6, 7, C ଜାଗାରେ C ର ଉପାଦାନ କଣ? 6, 7, 8 and 9। ଆଗ ବାହାର କରିବା କାହା କାହାକୁ? B set କୁ C set ସହିତ ସଂଯୋଗ ବାହାର କରିବା। ତ କଣ ହବ? ସଂଯୋଗ ବାହାର କଲା ମାନେ ସମସ୍ତକ ସବୁତକ ଉପାଦାନ ଏଠି ଲେଖିବା 1, 2, 3। ଇଣ୍ଟରସେକ୍ସନ ସଂଯୋଗ ବାହାର କଲା ପରେ କୋଉଠୁ କୋଉ ଯାକେ ହବ ପିଲେ? 4, 5, 6, 7, 8, 9। ସବୁତକ ଉପାଦାନ ମୁଁ ଲେଖିଦେଲି, ବୁଝିହେଲା? ଏବେ କଣ କରିବା? ଏଇ ସେଟ୍ କୁ ଏଇ ସେଟ୍ ସହିତ କଣ କରିବା ଆମେ? ଇଣ୍ଟରସେକ୍ସନ ବାହାର କରିବା। ତ କଣ ହବ? ସାଧାରଣ ଉପାଦାନ ଗୁଡ଼ିକୁ ଲେଖିବା। ସାଧାରଣ ଉପାଦାନ କିଏ ଅଛି କି ନାହିଁ? ତ କଣ ହବ ଉତ୍ତର ୟାର? ଶୂନ୍ୟ ସେଟ୍, ଯୋଉଟାକୁ ଆମେ କଣ କହିଥାଉ? ଫାଇ ବୋଲି ମଧ୍ୟ କହିଥାଉ। ହେଲା? ଏବେ ଦେଖିବା RHS ଦେଖିବା। RHS କଣ କହିଲା? RHS ରେ କହିଛି ଯେ A intersection B କୁ କାହା ସହିତ ସଂଯୋଗ କରିବା? A intersection C ସହିତ ଆମେ କଣ କରିବା? ସଂଯୋଗ କରିବା। ତ ଦେଖିବା, A ଜାଗାରେ A ର ଉପାଦାନ କିଏ କିଏ? 1, 2, 3। ଇଣ୍ଟରସେକ୍ସନ B ଜାଗାରେ B ର ଉପାଦାନ ଦେଖ ତମେ କଣ ଅଛି? 4, 5, 6, 7। ୟୁନିୟନ ଦେଖିବି କଣ ହବ? ଏ ଜାଗାରେ A ର ଉପାଦାନ, ଏ ଜାଗାରେ A ର ଉପାଦାନ 1, 2, 3। ଇଣ୍ଟରସେକ୍ସନ C ଜାଗାରେ C ର ଉପାଦାନ କଣ କଣ ଅଛି? 6, 7, 8 and 9। Okay, ଚାଲ ବାହାର କରିବା। A intersection B ବାହାର କଲେ କଣ ହବ? ସାଧାରଣ ଉପାଦାନ ନାହିଁ, ତ କଣ ଲେଖିବି? ଫାଇ ଲେଖିବି। ୟୁନିୟନ ଏଠି ବି ଦେଖ, ସାଧାରଣ ଉପାଦାନ କିଛି ନାହିଁ, କଣ ହବ? ଫାଇ ହବ। ଫାଇ କୁ ଫାଇ ସହିତ ୟୁନିୟନ ହେଲେ କଣ ହବ ଉତ୍ତର? ଫାଇ ହବ। LHS ରେ ଯାହା ଉତ୍ତର ବାହାରିଛି, RHS ରେ ତାହା ଉତ୍ତର ବାହାରିଛି। ଲେଖିବା କଣ ଲାଷ୍ଟରେ? LHS equal to RHS, ଅର୍ଥାତ୍ କଣ? A intersection B union C equal to A intersection B union A intersection C। ପ୍ରମାଣିତ, ପ୍ରୁଭ ହେଇଗଲା ଆମର। ଏବେ ଆମେ ଦେଖିବା ବିଟ୍ ନମ୍ବର VII କଣ କହିଛି? A ଅନ୍ତର B not equal to B ଅନ୍ତର A ପ୍ରମାଣ କରିବା। ତ କଣ କରିବା? ପ୍ରଥମେ LHS ବାହାର କରିବା। A ଅନ୍ତର B ବାହାର କରିବା, କେତେ ହଉଛି ଦେଖିବା। ଏ ଜାଗାରେ A ର ଉପାଦାନ 1, 2, 3, ଡିଫରେନ୍ସ, ଏଟାକୁ ଆମେ ଡିଫରେନ୍ସ କହିଥାଉ। B ଜାଗାରେ B ର ଉପାଦାନ କିଏ କିଏ? 4, 5, 6, 7।
କଣ ହବ ପିଲେ? ସାଧାରଣ ଉପାଦାନ ତ କେହି ନାହିଁ, ତ ଏ ର ସବୁ ଉପାଦାନ ଗୁଡାକ ଲେଖିଦେବା 1, 2, 3। ବୁଝିହେଲା? ଇଏ ଗଲା ତମର LHS। ତାପରେ ଦେଖିବା RHS ଦେଖିବା। RHS ରେ କଣ ବାହାର କରିବା? B difference A ବାହାର କରିବା। ଅର୍ଥାତ ଆଗ B ର ଉପାଦାନ ଲେଖିବା। କଣ କଣ? 4, 5, 6, 7। ତାପରେ ଅନ୍ତର A ର ଉପାଦାନ କିଏ କିଏ? 1, 2, 3। ଓକେ, ତ ୟାର ଆନ୍ସର କଣ ଆସିବ? 4, 5, 6, 7 ଆସିଲା। ଏଟା ଦେଖ, LHS ର ଆନ୍ସର ଯାହା ବାହାରିଛି, RHS ର ଆନ୍ସର ତାହା ବାହାରି ନାହିଁ, ମାନେ ଅଲଗା ଅଲଗା ବାହାରିଛନ୍ତି। ତ ଏଟା ଲେଖିବା କଣ? ଅତଏବ LHS not equal to RHS। ଯୋଉଟା ଲେଖିପାରିବା A difference B not equal to B difference A। ଆମେ ପ୍ରମାଣ କରିଦେଲେ। ତ କଣ ଲେଖିବା? ପ୍ରୁଭ ବୋଲି ଲେଖିବା। ଓକେ, ଏବେ ଆମେ ଦେଖିବା ବିଟ୍ ନମ୍ବର BIII, ଯୋଉଟା କି 3 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍। ଏଟାକୁ ଆମେ ପ୍ରମାଣ କରିବା କଣ? A difference B difference C not equal to ଆମକୁ ଦେଖିବାର ଅଛି A difference B difference C ବୋଲି। ତ ପ୍ରଥମେ ଆମେ କଣ କରିବା? LHS ବାହାର କରିବା। LHS ରେ କଣ ଅଛି? A difference B difference C। ତ କଣ ଲେଖିବା? A ଜାଗାରେ A ର ଉପାଦାନ 1, 2, 3, ଡିଫରେନ୍ସ B ଜାଗାରେ B ର ଉପାଦାନ 4, 5, 6, 7। ଏଇ ଦି ଜଣଙ୍କର ଆଗ ଆମେ ଡିଫରେନ୍ସ ବାହାର କରିବାର ଅଛି। ଡିଫରେନ୍ସ C ଜାଗାରେ C ର ଉପାଦାନ 6, 7, 8 and 9। Okay, ଦେନ୍ ଦେଖ କଣ ହବ ୟାଙ୍କର ଅନ୍ତର। ତମେ ଜାଣିଛ କଣ ହବ? 1, 2, 3 ହବ। ଡିଫରେନ୍ସ କଣ ଲେଖିବି? 6, 7, 8, 9 ଲେଖିବି। ତ ଅନ୍ତର ଲାଷ୍ଟ ପର୍ଯ୍ୟନ୍ତ କଣ ହବ? 1, 2, 3 ହିଁ ହବ। କାରଣ କଣ? ସାଧାରଣ ଉପାଦାନ ଥିଲେ ସିନା ଆମେ କାଟିବା। ସାଧାରଣ ଉପାଦାନ କିଛି ନାହିଁ, ତ ଏ ର ସବୁ ଉପାଦାନ ଗୁଡାକ ଲେଖିଦବା। ବୁଝିହେଲା? ଏଇଭଳିଆ RHS ବାହାର କରିବା। ଦେଖ, RHS କଣ? ଜାଗାରେ ଏ ର ଉପାଦାନ 1, 2, 3, ବି ଜାଗାରେ ବି ର ଉପାଦାନ କଣ? 4, 5, 6, 7, ସି ଜାଗାରେ ସି ର ଉପାଦାନ କଣ? 6, 7, 8, 9। ଆମେ କାର କାର ଆଗ ଅନ୍ତର ବାହାର କରିବା? ବି ଆଉ ସି ର ଅନ୍ତର ଆଗ ବାହାର କରିବା। ତ ଏ ର ଉପାଦାନକୁ ଆମେ ଲେଖିଦବା 1, 2, 3। ଡିଫରେନ୍ସ ବି ରୁ ସି ଅନ୍ତର କଲେ କଣ ମିଳିବ ଆମକୁ? ସାଧାରଣ ଉପାଦାନ କଟିଯିବ, 6, 7 କଟିଯିବ। ଆଉ ଯାହା ରହିଲା ବି ରେ କଣ କଣ ରହିଲା? 4, 5, ସେଇଟା ହବ 4 ଏବଂ 5। ତ ଲାଷ୍ଟ ଆମର ଫାଇନାଲ କଣ ହବ? 1, 2, 3 ଅନ୍ତର 4, 5। ତ କଣ ହବ ଉତ୍ତର? 1, 2, 3 ହବ। ଏଠି ତମେ ପିଲେ ଦେଖ, LHS ରେ ଯାହା ବି ଉତ୍ତର ବାହାରୁଛି, RHS ରେ ମଧ୍ୟ ତାହା ବାହାରୁଛି। ଏଠି LHS equal to RHS ହବ, କିନ୍ତୁ ବହିରେ କ୍ୱେଶ୍ଚିନ୍ କଣ କହିଛି? LHS ମାନେ A minus B, A difference B difference C not equal to A difference B difference C କହିଛି। ଏଟା କଣ ହବ? ଇକ୍ୱାଲ ଟୁ। ଏଟା କଣ ହବ ପିଲେ? Equal to. ତ ଲେଖିବା କଣ? LHS equal to RHS। A difference B difference C equal to A difference B difference C। ପ୍ରମାଣିତ। ନେକ୍ସଟ କ୍ଲାସରେ ଆମେ 4 ନମ୍ବର ଟୁ 9 ନମ୍ବର ପର୍ଯ୍ୟନ୍ତ ସମାଧାନ କରିବା।